ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ six semester math honours ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ଆସିଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ତୁମେ ଦେଖିବା ଆମେ ଯେଉଁ ତୁମର ଗ୍ରୁପ୍ ଥିଓରି 2 ପେପର ଅଛି, କ'ଣ ତୁମର ଗ୍ରୁପ୍ ଥିଓରି 2 ପେପର ଅଛି, ତାର ୟୁନିଟ୍ 4ର ସାଲୋ ଫର୍ଷ୍ଟ ଥିଓରମ୍। କ'ଣ ପିଲେ ତୁମର ସାଲୋ ଫର୍ଷ୍ଟ ଥିଓରମ୍ ହେଲା। ତ ସାଲୋ ଫର୍ଷ୍ଟ ଥିଓରମ୍କୁ ପ୍ରୁଫ୍ କରିବା ହେଲା, ତାର କନସେପ୍ଟକୁ ବୁଝିବା, ଯାହାଦ୍ୱାରା କି ତୁମର ଡିଟେଲ୍ସରେ ତୁମ କନସେପ୍ଟ କ୍ଲିୟର ହେଇଯିବ, ବୁଝିପାରିଲ ପିଲେ? ଆଉ ଦେଖ ପିଲେ, ଯେଉଁ ପିଲାମାନଙ୍କର ଫର୍ଷ୍ଟ ସିକ୍ସ ସେମିଷ୍ଟାର କ୍ଲାସେସ୍ start ହେଇଗଲାଣି, ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ସରିକି ସିକ୍ସ ସେମିଷ୍ଟାର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି, ତ ମୁଁ ସମସ୍ତଙ୍କୁ କହିବି ଆମର ସିକ୍ସ ସେମିଷ୍ଟାର କମ୍ପ୍ଲିଟ୍ ପେପରର କ୍ଲାସ୍ ଯେମିତି ରହିଲା, କ'ଣ ରହିଲା, ଗ୍ରୁପ୍ ଥିଓରି ରହିଲା, କମ୍ପ୍ଲେକ୍ସ ଆନାଲିସିସ୍ ରହିଲା, ଡିଫରେନ୍ସିଆଲ ଜୋମେଟ୍ରି ରହିଲା, ସବୁ ପେପର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତୁମେ ଆରାମସେ ଆମ ଗ୍ରୁପରେ ଜଏନ୍ ହେଇକି ସବୁ ଜିନିଷ ଡିଟେଲ୍ସରେ ପଢ଼ିପାରିବ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886, ବୁଝିପାରିଲ ପିଲେ? ତ ଓନ୍ଲି କେତେ, ଇଚ୍ ପେପରକୁ 300 ରୁପିଜ୍ ନିଆହେଉଛି ହେଲା। ତ ଟୋଟାଲ 900 ରୁପିଜ୍ରେ ତ ପୁରା ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ନା? କୋଚିଂ ଦରକାର ନା ଟ୍ୟୁସନ୍ ଦରକାର, ସବୁ କିଛି ଡିଟେଲ୍ସରେ ତୁମର ଘରେ ବସିକି କମ୍ପ୍ଲିଟ୍ ହେଇଯିବ ହେଲା। ଚାଲ ଷ୍ଟୁଡେଣ୍ଟ, ଟପିକକୁ ଷ୍ଟାର୍ଟ କରିବା ହେଲା। ତ ଦେଖ ପିଲେ, କ'ଣ କହୁଛି ହେଲା। ଫାର୍ଷ୍ଟ ଦେଖ ପିଲେ, ଆମେ କୋଚିସ୍ ଥିଓରମ୍ ଟିକେ ବେଶୀ ବୁଝିବା ହେଲା। କୋଚିସ୍ ଥିଓରମ୍ କ'ଣ କହୁଛି ହେଲା। Let G be a finite group. କ'ଣ କହିଲେ? ଗୋଟେ ଜି ହେଉଛି ଗୋଟେ କ'ଣ ଫାଇନାଇଟ୍ ଗ୍ରୁପ୍ ହେଲା। ଗୋଟେ ଜି ଗୋଟେ କ'ଣ ଫାଇନାଇଟ୍ ଗ୍ରୁପ୍, ତ ଫାଇନାଇଟ୍ ନମ୍ବର ଅଫ୍ ଏଲିମେଣ୍ଟ ଅଛି ହେଲା। And P is a prime number ହେଲା। ଆଉ ପି ଗୋଟେ କ'ଣ ତମର ପ୍ରାଇମ୍ ନମ୍ବର ହେଲା। ତାହେଲେ if P divides order of G ହେଲା, ଯଦି ପି କ'ଣ କରୁଛି, ଅର୍ଡର ଅଫ୍ ଜି କୁ ଡିଭାଇଡ୍ କରୁଛି ହେଲା। ଭାବିନିଅ ତୁମେ ଏକ୍ଜାମ୍ପଲ୍ ନିଅ ଅର୍ଡର ଅଫ୍ ଜି ହେଲା। ଅର୍ଡର ଅଫ୍ ଜି କ'ଣ ନେଇଛି ଭାବିନିଅ, ଅର୍ଡର ଅଫ୍ ଜି ହେଉଛି ତମର 10 ହେଲା। ମାନେ କେତେଟା ଏଲିମେଣ୍ଟ ଅଛି? 10ଟା ଏଲିମେଣ୍ଟ ଅଛି। ଅର୍ଡର ଅଫ୍ ଜି କେତେ ତମର? 10 ହେଲା। ତାହେଲେ ପି ଭାବିନିଅ ଗୋଟେ ପ୍ରାଇମ୍ ନମ୍ବର ହେଲା। ପି ଗୋଟେ ହେଉଛି ତମର ପ୍ରାଇମ୍ ନମ୍ବର ହେଲା। ତ ଯଦି ମୁଁ କ'ଣ କରୁଛି ପିଲେ, ପ୍ରାଇମ୍ ନମ୍ବର ନେଉଛି, ଭାବିନିଅ ତମର 2 ଗୋଟେ ପ୍ରାଇମ୍ ନମ୍ବର ନେଉଛି। କ'ଣ ନେଉଛି? 2 ହେଉଛି ଗୋଟେ ପ୍ରାଇମ୍ ନମ୍ବର। ତାହେଲେ 2 ହେଲା ଡିଭାଇଡ୍ସ ଅର୍ଡର ଅଫ୍ ଜି ହେଲା। 2 କ'ଣ କରୁଛି? ଅର୍ଡର ଅଫ୍ ଜି କୁ ଡିଭାଇଡ୍ କରୁଛି ହେଲା। Then G has an element of order P. ତ G has element of order P ରହିବ, ବୁଝିପାରିଲ ପିଲେ? ତ G has an element of order P. ତ G ର ଅର୍ଡର କେତେ ରହିବ? ଏଲିମେଣ୍ଟ ଅଫ୍ P ସହିତ ସମାନ ହେବ ହେଲା। ନେକ୍ସଟ ସାଲୋ ଫର୍ଷ୍ଟ ଥିଓରମ୍ ଦେଖିବା। କ'ଣ ରହିଲା? ସାଲୋ ଫର୍ଷ୍ଟ ଥିଓରମ୍ ହେଲା। ତ ଅର୍ଡର ଅଫ୍ ଜି ମତଲବ କ'ଣ ପିଲେ? Number of element in a group ହେଲା। ଆଉ ପି ହେଉଛି ପ୍ରାଇମ୍, କିଛି ବି ତମେ ପ୍ରାଇମ୍ ନମ୍ବର ନେଉଛ ହେଲା। ଏବେ ସାଲୋ ଫର୍ଷ୍ଟ ଥିଓରମ୍ କ'ଣ କହୁଛି ଦେଖ ହେଲା। ଫାର୍ଷ୍ଟ ତମ ଏକ୍ଜାମ୍ପଲ୍ ଦେଉଛି, ତମେ ବୁଝିପାରିବ ହେଲା। ଯଦି ଭାବିନେ ଗୋଟେ ଗ୍ରୁପ୍ ଅଛି ଯାହାର ଅର୍ଡର କେତେ ହେଲା, ଯଦି ଗୋଟେ ଗ୍ରୁପ୍ ଅଛି ହେଲା, ତାର ଅର୍ଡର କେତେ ଦେଇଛି? 242 ହେଲା। କ'ଣ ଅଛି? 242 ହେଲା। ତ ଆମେ ଗୋଟେ ପ୍ରାଇମ୍ ନମ୍ବର ନେବା, ପି ହେଉଛି ଭାବିନେ ପ୍ରାଇମ୍ ନମ୍ବର। ମୁଁ ଗୋଟେ 11 ହେଉଛି ଗୋଟେ ପ୍ରାଇମ୍ ନମ୍ବର ନେଲି। କ'ଣ ନେଲି? 11 ହେଉଛି ତୁମର ପ୍ରାଇମ୍ ନମ୍ବର ହେଲା। ତାହେଲେ ମୁଁ ଯଦି କହିବି ହେଲା, ତ ଦେଖ 11 ହେଉଛି ତୁମର ପ୍ରାଇମ୍ ନମ୍ବର। ତ ମୁଁ ଯଦି 11ରେ ୟାକୁ ଡିଭାଇଡ଼ କରିବି ହେଲା, ତ ଦେଖ, ତ 11ର ସ୍କୋୟାର ହେଲା ଇଣ୍ଟୁ 2 ହେଲା, କେତେ ହେଉଛି? 242 ହେଲା। ତାହେଲେ 11ର ସ୍କୋୟାର ଇଣ୍ଟୁ 2 ହେଲା, କାହାକୁ ଡିଭାଇଡ଼ କରୁଛି? 242କୁ ଡିଭାଇଡ଼ କରୁଛି ହେଲା। 242କୁ ଡିଭାଇଡ଼ କରୁଛି ହେଲା। ତ ତାହେଲେ ତ ମାନେ ମୁଁ ସିମ୍ପଲି କହିପାରିବି 11ର ସ୍କୋୟାର କାହାକୁ ଡିଭାଇଡ଼ କରୁଛି? 242। ତାହେଲେ ମୁଁ କହିପାରିବି 11ର ସ୍କୋୟାର ଡିଭାଇଡ଼ ହେଲା 242। 242 means order of G ହେଲା। 11ର ସ୍କୋୟାର କାହାକୁ ଡିଭାଇଡ଼ କରୁଛି? ଅର୍ଡର ଅଫ୍ ଜି କୁ ଡିଭାଇଡ଼ କରୁଛି ହେଲା। କିନ୍ତୁ ହେଲା 11ର କ୍ୟୁବ୍ ହେଲା is does not divide order of G ହେଲା। କାହାକୁ ଡିଭାଇଡ଼ କରିବନି? ତମର ଅର୍ଡର ଅଫ୍ ଜି କୁ ଡିଭାଇଡ଼ କରିବନି ହେଲା। ତ 11ର ସ୍କୋୟାର କାହାକୁ ଡିଭାଇଡ଼ କରୁଛି? ଅର୍ଡର ଅଫ୍ ଜି କୁ। କିନ୍ତୁ 11ର କ୍ୟୁବ୍ କାହାକୁ ଡିଭାଇଡ଼ କରୁନି? ଅର୍ଡର ଅଫ୍ ଜି କୁ ଡିଭାଇଡ଼ କରୁନି। ତ ସେଇ ଜିନିଷଟା କହିଛି ହେଲା। ତ let G is a group and P be a prime number. ଯଦି ଜି ହେଉଛି ଗୋଟେ ଗ୍ରୁପ୍ ଆଉ ପି ହେଉଛି ଗୋଟେ ପ୍ରାଇମ୍ ନମ୍ବର ହେଲା, then if P to the power m divide order of G, P to the power m କାହାକୁ ଡିଭାଇଡ୍ କରୁଛି? ଅର୍ଡର ଅଫ୍ ଜି କୁ। But P to the power m plus 1 is not divide order of G ହେଲା। P to the power m କାହାକୁ ଡିଭାଇଡ୍ କରୁଛି? ଅର୍ଡର ଅଫ୍ ଜି କୁ। ବାସ୍ P to the power m plus 1 is does not divide order of G ହେଲା। ଯେମିତି କ'ଣ 2 11ର ସ୍କୋୟାର ହେଲା କାହାକୁ ଡିଭାଇଡ୍ କରୁଥିଲା? ଅର୍ଡର ଅଫ୍ ଜି, ମତଲବ 242 କୁ ଡିଭାଇଡ୍ କରୁଛି। କିନ୍ତୁ 11ର କ୍ୟୁବ୍, 11ର କ୍ୟୁବ୍ ମୁଁ ଲେଖିପାରିବି ନା 2 ପ୍ଲସ୍ 1 ହେଲା, does not divide order of G ହେଲା। ୟାକୁ ହିଁ କହନ୍ତି ସାଲୋସ୍ ଫର୍ଷ୍ଟ ଥିଓରମ୍ ହେଲା। Where m is greater than 0, then G has a subgroup of order p to the power m ହେଲା। ତ G has a subgroup of order p to the power m, ଠିକ ଅଛି। ତ ଇଏ ହେଲା ତମର ସାଲୋ ଫର୍ଷ୍ଟ ଥିଓରମ୍ ହେଲା। ତ ସାଲୋ ଫର୍ଷ୍ଟ ଥିଓରମ୍ ସିମ୍ପଲି କ'ଣ କହିଲା? ଯଦି G ଗୋଟେ ଗ୍ରୁପ୍ ଅଛି ଆଉ P ଯଦି ଗୋଟେ ପ୍ରାଇମ୍ ନମ୍ବର ଅଛି, ତାହେଲେ p to the power m କାହାକୁ ଡିଭାଇଡ୍ କରିବ? ଅର୍ଡର ଅଫ୍ G କୁ। ବାସ୍ p to the power m plus 1 order of G କୁ ଡିଭାଇଡ୍ କରିବନି ହେଲା। This type of subgroup is called shallow P subgroup. କ'ଣ କହନ୍ତି ପିଲେ? Shallow P subgroup ହେଲା। ତ ଏଇ ଟାଇପ୍ର ଗ୍ରୁପ୍ ସବଗ୍ରୁପକୁ କ'ଣ କହନ୍ତି? Shallow P subgroup କିମ୍ବା PSSG of order ହେଲା, PSSG group of each p to the power m, ବୁଝିପାରିଲ? ଏକ୍ସାମ୍ପଲ ଦିଆହେଇଛି ଏଇଠି। ଯଦି ଅର୍ଡର ଅଫ୍ ଜି କେତେ 242 ହେଉଛି, ତ 11ର ସ୍କୋୟାର କାହାକୁ ଡିଭାଇଡ୍ କରୁଛି? 242 କୁ ହେଲା। ତ 11ର square divide order of G, but 11ର cube is does not divide order of G ହେଲା। ସେମିତି ଆଉ ଗୋଟେ 242 କିଏ ଡିଭାଇଡ୍, ତ ୟାକୁ ଆମେ କ'ଣ କହିବା ପିଲେ? ଦେଖ, 11ରେ ଡିଭାଇଡ୍ କରୁଛ, ତାକୁ ଆମେ କହିବା କ'ଣ? ଦେଖ, 11 SSG ହେଲା, 11 SSG, ବୁଝିପାରିଲ? ସାଲୋ ସବ୍ ଗ୍ରୁପ୍ ହେଲା, ସାଲୋ ସବ୍ ଗ୍ରୁପ୍ ହେଲା। ତ 11 SSG କହିବା, କାହିଁ 11ରେ ଡିଭାଇଡ୍ କରୁଛୁ? ଯେମିତି ମୁଁ କହିବି 2 242କୁ ଡିଭାଇଡ୍ କରୁଛି, ହେଲା। 2 to the power 1, ହେଲା, ମତଲବ 2 କାହାକୁ ଡିଭାଇଡ୍ କରୁଛି? 242କୁ ଡିଭାଇଡ୍ କରୁଛି। ବଟ୍ 2ର square is does not divide 242, ହେଲା। ତାହେଲେ କ'ଣ ରହିଲା? 2 କ'ଣ ରହିଲା? 2 SSG order କେତେ? 2 ରହିବ। ଅର୍ଡର କେତେ ରହିବ ତମର? 2 ରହିବ। ଅର୍ଡର କେତେ ରହିବ ତମର? 2 ରହିବ। ବୁଝିପାରିଲ ପିଲେ? ହେଲା। ତ ଇଏ ହେଉଛି କ'ଣ ପିଲେ ତମର ସାଲୋ ଫର୍ଷ୍ଟ ଥିଓରମ୍। କ'ଣ ରହିଲା ପିଲେ? ସାଲୋ ଫର୍ଷ୍ଟ ଥିଓରମ୍। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ସିମ୍ପଲି ସେ କ'ଣ କହିଲା? ଯଦି ଗୋଟେ କ'ଣ ଗ୍ରୁପ୍ ଅଛି ଆଉ ପି ଯଦି ଗୋଟେ ପ୍ରାଇମ୍ ନମ୍ବର ଅଛି, ତାହେଲେ p to the m କାହାକୁ ଡିଭାଇଡ୍ କରିବ? ଅର୍ଡର ଅଫ୍ ଜି କୁ ଡିଭାଇଡ୍ କରିବ। But p to the m plus 1 order of G କୁ ଡିଭାଇଡ୍ କରିବ ନାହିଁ, ହେଲା। ତାହେଲେ ଯେ ଏକ୍ଜାମ୍ପଲ୍ ନେଇଛି, ତାହେଲେ there exist a subgroup H, ହେଲା। ତ ସବଗ୍ରୁପ୍ ଆମେ ଏଚ୍ ରେ ଡିନୋଟ୍ କରୁଛୁ, of G such that order of H is equal to 11 ର square is equal to କେତେ? 121 is a called 11 SSG। କ'ଣ କହିବା ତାକୁ ଆମେ? 11 SSG। ବୁଝିପାରିଲ? ତ ଇଏ ତ ଥିଲା କ'ଣ ତମର ପିଲେ ସାଲୋସ୍ ଫର୍ଷ୍ଟ ଥିଓରମ୍, ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ ୟାର ନେକ୍ସଟ ଭିଡ଼ିଓରେ ଆମେ ୟାର ପ୍ରୁଫ୍ଟାକୁ ଦେଖିବା, ସାଲୋ ଫର୍ଷ୍ଟ ଥିଓରମ୍ର ପ୍ରୁଫ୍ କେମିତି ହୁଏ। ତ ଡିଟେଲ୍ସରେ ମୁଁ କହିବି। ସମସ୍ତେ ତୁମେ ଯଦି ଡିଟେଲ୍ସରେ ସବୁ ଜିନିଷ ଜାଣିବାକୁ ଚାହୁଁଛ, ଘରେ ବସିକି ୱିଦାଉଟ୍ ଟ୍ୟୁସନରେ କୋର୍ସକୁ କମ୍ପ୍ଲିଟ୍ କରିବାକୁ ଚାହୁଁଛ, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତ କମ୍ପ୍ଲିଟ୍ କୋର୍ସ ତମର 900 ରୁପିଜ୍ରେ ମିଳିଯିବ। ବୁଝିପାରିଲ ପିଲେ? ତିନିଟା କୋର୍ ପେପରକୁ, ହେଲା ନା? ତ thank you for watching, student.